ଆଉ ଗୋଟାଏ ଦିନ ପରେ ରହିଛି ନୌସେନା ଦିବସ ରହିଛି ଏବଂ ବେଶ ଧୁମଧାମର ସହିତ ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ପାଳନ କରିବାକୁ ଯାଉଛି ନୌସେନା ଦିବସ। ଏବଂ ତାରି ପୂର୍ବରୁ ଆଜି ରହିଛି ଶେଷ ଅଭ୍ୟାସ ରହିଛି ଏବଂ ଶେଷ ଅଭ୍ୟାସରେ ଦେଖୁଥିଲେ ଯେ କିଭଳି ଭାବରେ ପରାକ୍ରମ ପ୍ରଦର୍ଶନ କରୁଛନ୍ତି ଆମ ଭାରତୀୟ ନେଭି ଏବଂ ଯାହାକୁ ନେଇକି ସେନାବାହିନୀର ଦକ୍ଷତା, ପରାକ୍ରମୀ ରଣକୌଶଳ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏବଂ ଯାହା ଆମେ ଦେଖୁଛେ ଯେ କିଭଳି ଭାବରେ ଗୋଟେ ଇଏ ବେଳାଭୂମି ଗୋଟେ ରଣଭୂମି ପାଲଟି ଯାଇଛି ବିଶେଷ ଭାବେ। ଏବଂ ଯେଭଳି ଭାବରେ କୁହାଯାଇପାରେ କି ଏକ ପ୍ରକାର ଇଏ ନିହାତି ପକ୍ଷେ ଦେଖନ୍ତୁ, ଯେଭଳି କୁହାଯାଇପାରେ ଯେ ପୁରୀ ବେଳାଭୂମି ଯେ ସମ୍ମୁଖରେ ଦେଖିବା, ଯଦି ପୁରୀ ସମୁଦ୍ରରେ ଦେଖିବା ଏବଂ ତାରି ଭିତରେ କାହିଁକିନା ଦେଖନ୍ତୁ ପରାକ୍ରମୀ ଏବଂ ନୌସେନା ଆମ ନୌବାହିନୀ କିଭଳି ଭାବେ ତାଙ୍କର ପରାକ୍ରମ ଦେଖାଉଛନ୍ତି। ଏବଂ ତାରି ଭିତରେ ଆମେ ବିଶେଷ ଭାବେ ଦେଖୁଥିଲେ ଯେଭଳି ଭାବରେ ଆମ ନୌସେନା ନୌବାହିନୀ ଯେଭଳି ତାଙ୍କର ପରାକ୍ରମ ଦେଖାଉଛନ୍ତି, ନିହାତି ଗୋଟେ ଆମେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିଲେ, ଆଜି ପ୍ରତ୍ୟକ୍ଷ ଭାବେ ଦେଖୁଛେ, ଅତି ନିକଟରୁ ଦେଖୁଛେ, କେମିତି ରହିଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଯେଉଁଗୁଡ଼ିକ ପ୍ରକୃତରେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ କିମ୍ବା ଫିଲ୍ମରେ ଦେଖୁଥିଲେ, ତାକୁ ବର୍ତ୍ତମାନ ଆମର ପୁରା ନେକେଡ଼ ଆଇରେ ଦେଖିବାକୁ ପଡ଼ୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏବଂ ବିଶେଷ କରି ଭାରତର ପରାକ୍ରମ, ଭାରତର ଶୌର୍ଯ୍ୟ ବୀର୍ଯ୍ୟ ଯେଉଁଭଳି ଭାବରେ ଆମେ ଦେଖୁଛେ ଏବଂ ଯେଉଁ କମାଣ୍ଡୋମାନେ ଯେଉଁଭଳି ଭାବରେ ସମୁଦ୍ରରେ ଓହ୍ଲାଉଛନ୍ତି ଏବଂ ସେମାନେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି, ସେଗୁଡ଼ିକ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଏବଂ ଆମର ବହୁତ ଗର୍ବ ଅନୁଭବ ହେଉଛି ଯେ ଆମର ଯେଉଁ ସାହସୀ କମାଣ୍ଡୋ ଅଛନ୍ତି, ସାହସୀ ନାଭିର ଯେଉଁମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବେ ଏ କାମ କରିପାରୁଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ତ ରହିଛି 4 ତାରିଖ ରାଷ୍ଟ୍ରପତିଙ୍କ ଆସିବାକୁ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପ୍ରକାର ଆମେ ଦେଖୁଛେ ଯେଉଁଭଳି ଭାବରେ ନ୍ୟାଭି ତାର ରିହର୍ସାଲ କରୁଛି ଏବଂ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅଛି, ତାକୁ ଆମେ ଦର୍ଶକମାନେ ଦେଖି ବହୁତ ପ୍ରକୃତରେ ବେଶ ଆନନ୍ଦିତ ହେଉଛୁ, ବହୁତ ଖୁସି ହେଉଛୁ।
ଦର୍ଶକମାନେ ଦେଖି ଯେଭଳି ଭାବରେ ଗୋଟେ ଯାହା କୁହାଯାଇପାରେ କି ଆକାଶର ସେଇ ବୁକୁଚିରି ଗର୍ଜନ କରୁଛି, ଲଢ଼ୁଆ ବିମାନ ଗର୍ଜନ କରୁଛି ଏବଂ ତାର ଭିତରେ କାହିଁକିନା ଦେଖନ୍ତୁ ବିଶେଷ ଭାବେ ଯେଭଳି ଭାବରେ ଭାରତୀୟ ନୌସେନା ଯେଭଳି ତାର ପରାକ୍ରମ ଦେଖାଉଛି ଏବଂ ଦେଖନ୍ତୁ କିଭଳି ଭାବରେ ଆତଙ୍କବାଦୀଙ୍କୁ ହାମଲା କରାଯାଉଛି, ଇଏ ତାର ଦୃଶ୍ୟ ରହିଛି।
ଦେଖନ୍ତୁ, ଆତଙ୍କବାଦୀ ଆକ୍ରମଣ ଇଏ ଗୋଟେ ଦୃଶ୍ୟ ଦେଖାଯାଉଛି ଯେ ଆତଙ୍କବାଦୀ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରି ନେଇଯାଉଛନ୍ତି ଆଉ ସେତେବେଳେ ଲୁଚେଇକରି ଅପହରଣ କରି ରଖିଛନ୍ତି, ସେତେବେଳେ ଆମର ମାର୍କୋସ୍ କମାଣ୍ଡୋ, ନୌବାହିନୀର ଯେଉଁ ଲଢ଼ୁଆ ବାହିନୀ ମାର୍କୋସ୍ କମାଣ୍ଡୋ ମାନେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ ବମ୍ ବ୍ଲାଷ୍ଟ କରି କେମିତି ଉଦ୍ଧାର କରୁଛନ୍ତି ସେ ଦୃଶ୍ୟ ଦେଖାଯାଉଛି। ବର୍ତ୍ତମାନ ସେ ଦୃଶ୍ୟ ଚାଲିଛି, ଯାହା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ଭିତରେ ସେମାନେ ଉଦ୍ଧାର କରୁଛନ୍ତି ଆଉ ତାଙ୍କର ବୀରତ୍ୱର ଗାଥା ବଖାଣୁଛନ୍ତି।
ନିଶ୍ଚୟ ନୌବାହିନୀ ତାର ବୀରତ୍ୱର ଗାଥା ବଖାଣୁଛି ଏବଂ ପୁରୀ ବେଳାଭୂମିରେ ଯାହା ଆମେ ଦୃଶ୍ୟ ସିଧାସଳଖ କନକ ନ୍ୟୁଜ୍ର ଦେଖୁଛେ, ଅଗଣିତ ଯେଭଳି ଭାବେ ଆମର ଦର୍ଶକ ଅଛନ୍ତି, ଆମେ ଦେଖୁଛେ କିଭଳି ଭାବରେ ଭାରତୀୟ ନୌସେନା ସେମାନେ ଆତଙ୍କବାଦୀକୁ ହାମଲା କରୁଛନ୍ତି, ଇଏ ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଇଏ ସିଧା ଏବଂ ଯେଭଳି ଭାବରେ ମାର୍କସ ମାନଙ୍କର ଆମେ ଦେଖୁଛେ ସିଧାସଳଖ।
ମାର୍କୋସ୍ କମାଣ୍ଡୋ ମାନେ, ବନ୍ଧୁକଧାରୀ ଯେଉଁ ମାର୍କୋସ୍ କମାଣ୍ଡୋ ମାନେ ବର୍ତ୍ତମାନ ତାଙ୍କର ଟ୍ୟାଙ୍କର ଆଉ ଅନ୍ୟାନ୍ୟ ସାହାଯ୍ୟରେ ତାଙ୍କର ଯୁଦ୍ଧ କୌଶଳ, ରଣକୌଶଳ ଦେଖାଉଛନ୍ତି ଆଉ ଶତ୍ରୁମାନଙ୍କୁ କିଭଳି ସେମାନେ ଯୁଦ୍ଧ କ୍ଷେତ୍ରରେ ପରାଜିତ କରୁଛନ୍ତି ତାହା ଆଜି ଦେଖାଉଛନ୍ତି। ଆଉ ତାଙ୍କର ଯେଉଁଭଳିଆ ଲଢ଼ୁଆ ସେ ବୀରତ୍ୱର ଦୃଶ୍ୟ ଦେଖାଉଛନ୍ତି, ନିହାତି ପକ୍ଷେ ଆମ ଦେହ ବି ଆଜି ଶିହରି ଉଠୁଛି ଯେ ଯୁଦ୍ଧ କ୍ଷେତ୍ରରେ ଏମାନେ ଏଭଳି ଲଢ଼େଇ କରନ୍ତି, ଯାହା ଆଜି ଆମେ ସ୍ୱଚକ୍ଷୁରେ ଦେଖୁଛେ।
ନିଶ୍ଚୟ ଯୁଦ୍ଧ କ୍ଷେତ୍ରରେ ଏମାନେ ଏଭଳି ଭାବରେ ଲଢ଼େଇ କରନ୍ତି, ଯାହା ଆମେ ନିଜ ଆଖିରେ ଆଜି ଦେଖୁଛେ, ପୁରୀ ସମୁଦ୍ର ଦେଖୁଛେ ଯେ କିଭଳି ଭାବରେ ଦେଖନ୍ତୁ ନୌବାହିନୀ ତାର ପରାକ୍ରମ ଦେଖାଉଛି, ପରାକାଷ୍ଠା ଦେଖାଉଛି ଏବଂ ଯାହାକୁ ନେଇକି ହଜାର ହଜାର ଦର୍ଶକ ଆଜି ଦେଖୁଛନ୍ତି, ପୁରୀ ବେଳାଭୂମିରେ ଦେଖୁଛନ୍ତି ଏବଂ ସମୁଦ୍ର ଭିତରେ ସେ ଯେଉଁ ଲଢ଼େଇ ନିହାତି ପକ୍ଷେ ଏବଂ କିଭଳି ଭାବରେ ନିଜକୁ ଗର୍ବ ଅନୁଭବ ହେଉଛି ଯେ ଆମ ନୌବାହିନୀ, ଆମ ନୌସେନା ଯେ କିଭଳି ଭାବରେ ଆମ ଶତ୍ରୁ କବଳକୁ ରକ୍ଷା କରନ୍ତି ଏବଂ ଯାହାକୁ ନେଇକି ଇଏ ସିଧାସଳଖ ଦୃଶ୍ୟ ରହିଛି। ଏବଂ ଦେଖନ୍ତୁ ହେଲିକପ୍ଟରରେ ଯାହା ଲଢ଼ୁଆ ହେଲିକପ୍ଟର, ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ ଲଢ଼ୁଆ ହେଲିକପ୍ଟରରେ କିଭଳି ଭାବରେ
ଆପଣ ଏଇଟା ଦେଖୁଛନ୍ତି, ଷ୍ଟାଇ ଡେମୋ ଆକୁ କୁହାଯାଏ। ଯେତେବେଳେ ମାନେ ଉଦ୍ଧାର କାର୍ଯ୍ୟ କରନ୍ତି, ଏଇଭଳିଆ ଉଦ୍ଧାର କାର୍ଯ୍ୟ ଆମର ନୌବାହିନୀ କରନ୍ତି। ସ୍ପିଡ୍ ବୋଟ୍ରେ ଯେତେବେଳେ ସିଗ୍ନାଲ ଦେଲେ, ଆମର ନୌବାହିନୀ ଯେଉଁ ସ୍ପିଡ୍ ବୋଟ୍ରେ ଅଛନ୍ତି ସେମାନେ ଗୋଟେ ସିଗ୍ନାଲ ଦେଲେ ଆମର ହେଲିକପ୍ଟରକୁ, ତ ହେଲିକପ୍ଟର ଆସି ପହଞ୍ଚିଲା, ତ ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାହେଉଛି। ଉଦ୍ଧାର ପରେ ଯେଉଁ ବିଜୟର ତିରଙ୍ଗା ଉଡ଼େଇ ଉଡ଼େଇ ହେଲିକପ୍ଟର ଯାଉଛନ୍ତି ଆକାଶ ମାର୍ଗରେ। ପରେ ପରେ ଆମର ଆମ୍ବିୟସ୍ ଡେମୋ ଆଉ ତା ସହିତ combat free fall. Combat free fall କହିଲେ ଆମର ପାରାଚ୍ୟୁଟ୍ରୁ ଏଇ ଯେଉଁ କମାଣ୍ଡୋ ମାନେ, ଆମର ମାର୍କୋସ୍ ମାନେ ଅବତରଣ କରିବେ। ତାପରେ ପରେ ଆମର combat free fall halo landing demo ଦେଖାଯିବ। ହେଲୋ ଲ୍ୟାଣ୍ଡିଂ ଡେମୋ ହେଉଛି ଆମର ହେଲିକପ୍ଟର ଆମର ଯାହାକୁ ଗୋଟେ ଆଚମ୍ବିତ କଲା ଭଳି ଗୋଟେ ତରଙ୍ଗାୟିତ ଦୃଶ୍ୟ ଦେଖାଇବେ ସେମାନେ। ପରେ ପରେ ସାର୍ ଡେମୋ ଆମର ଆରମ୍ଭ ହେବ। ସାର୍ ଡେମୋରେ ମାର୍କୋସ୍ କମାଣ୍ଡୋଙ୍କୁ ସେମାନେ କେମିତି ଉଦ୍ଧାର କରିକି ନେଉଛନ୍ତି ସେଥିରେ ବି ଦେଖାଇବେ। ପରେ ହକ୍ ଡେମୋ, ଯେଉଁଟା ଆକାଶ ମାର୍ଗରୁ ଜେଟ୍ ଆମର ଫାୟାରିଂ କରିବ, ଯେମିତି ଲଢ଼ୁଆ ଜେଟ୍ ଆମର ଫାୟାରିଂ କରନ୍ତି ସେ ଦୃଶ୍ୟ ଦେଖାଇବେ।
ନିଶ୍ଚିତ ଭାବେ ଦେଖୁଥିଲେ ଆମେ ଯେଭଳି ଭାବରେ ଆକାଶର ବୁକୁଚି ଗର୍ଜନ କରୁଛି ସେଇ ଲଢ଼ୁଆ ବିମାନ ହକ୍ ଜେଟ୍, ପାଣି ଜାହାଜ ଡେଷ୍ଟ୍ରୟର ସାହାଯ୍ୟ ଉପରେ ହେଲିକପ୍ଟର ଅବତରଣ ଦୃଶ୍ୟ ମଧ୍ୟ ଗୋଟେ ନିଆରା ରହିଛି। ଏବଂ କିଭଳି ଭାବେ ଦେଖନ୍ତୁ, ନାଭିର ଯେଉଁ ରହିଛି ହେଲିକପ୍ଟର ରହିଛି, ଲଢ଼ୁଆ ହେଲିକପ୍ଟର କିଭଳି ଭାବରେ ଜାତୀୟ ପତାକାକୁ ଉଡ଼େଇକି ଯେଭଳି ଭାବରେ ସେମାନେ ଫରଫର ହେଇକି ଜାତୀୟ ପତାକା ଉଡ଼ୁଛି ଆମ ସମୁଦ୍ର ଉପରେ, ସମୁଦ୍ର ଉପରେ ରହିଛି, ଯେଭଳି ଭାବରେ ପରାକ୍ରମ ପରାକାଷ୍ଠା ଦେଖାଉଛନ୍ତି ନୌବାହିନୀ। ଏବଂ ବିଶେଷ କେମିତି ଯେହେତୁ ଆମେ ଆଜି ନିଜ ଆଖିରେ ଦେଖୁଛେ ଏଇ ପରାକ୍ରମ ପରାକାଷ୍ଠା ନୌସେନା, ଆମ ଭାରତୀୟ ନୌସେନାର।
ନିଶ୍ଚିତ ପକ୍ଷେ ବହୁତ ଖୁସି ଲାଗୁଛି ଅତି ପାଖରୁ ଦେଖି ନୌସେନାର ଏଭଳି ସମର କଳା, କାହିଁକିନା ଆମେ ଆଗରୁ କେବେ ଦେଖିନଥିଲୁ ଏଭଳି। ପୁରୀରେ ଏଭଳି ଫାର୍ଷ୍ଟ ଟାଇମ୍ ହେଉଛି। ସତରେ ବହୁତ ଆନନ୍ଦ ଆସୁଛି ଆଉ ବହୁତ ସଂଖ୍ୟକ ଦର୍ଶକ ମଧ୍ୟ ଆସିଛନ୍ତି, କାହିଁକିନା ଆମ ଦେଶର ଶକ୍ତି, ନୌସେନାର ଶକ୍ତି ଆମେ ଆଜି ନିକଟରେ ଦେଖିପାରୁଛେ ଏବଂ ବିଭିନ୍ନ ସମୟରେ ଟିଭିରେ ଦେଖୁଥିଲେ ଏହାକୁ, ଆଜି ଆମେ ନିଜେ ଚକ୍ଷୁରେ ଦେଖି ବହୁତ ଆନନ୍ଦ ଲାଗୁଛି। ଆଉ ଯେଉଁ ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି ଏବଂ ଏଇ ଯେଉଁ ସବୁ ପ୍ରକାରର ଡେମୋ ଦେଖାଯାଉଛି ଏଠି, ଉଦ୍ଧାରଠୁ ଆରମ୍ଭ କରି ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟରଙ୍କ ଯେଉଁ ସମର କଳା, ତା ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରୁଛି। ଏବଂ ନୌସେନାର ଯେଉଁ ବଳ, ସାରା ଦେଶ ନୁହଁ ସାରା ବିଶ୍ୱ ମଧ୍ୟ ଏକ ପ୍ରକାର ଦେଖୁଛି ଭାରତୀୟ ନୌସେନାର କିଭଳି ଭାବେ ପରାକାଷ୍ଠା ଏବଂ ବୀର ଯବାନମାନଙ୍କର ଯେଉଁ ରହିଛି ସମର କଳା, ନିଶ୍ଚିତ ଭାବେ ଆମକୁ ଏବଂ ସମସ୍ତ ଦେଶବାସୀଙ୍କୁ ଏହା ଅତି ଆକର୍ଷିତ କରୁଛି।
ନିଶ୍ଚୟ ଯେଭଳି ଭାବରେ ଆମେ ଦେଖୁଥିଲେ, କାହିଁକିନା ଯାହାକି କହିପାରିବା ଯେଉଁ ପାଣି ଜାହାଜ ଡେଷ୍ଟ୍ରୟର ସାହାଯ୍ୟରେ ରହିଛି, ତାପରେ ହେଲିକପ୍ଟର ଅବତରଣ ଦୃଶ୍ୟ ହେଉ ଅବା ସମୁଦ୍ରର ରସି ସାହାଯ୍ୟରେ ଉଦ୍ଧାର ଦୃଶ୍ୟ ମଧ୍ୟ ବେଶ ଚମତ୍କାର ଥିଲା। ଏବଂ ତ୍ରିରଙ୍ଗାର ସଦୃଶ୍ୟ ପାରାଚୁଟ୍ର ଆକାଶ ମାର୍ଗରୁ କମାଣ୍ଡଙ୍କ ଅବତରଣ ହେଉ ଅବା ଆଇଏନ୍ଏସ୍ ସାଲକି ବୁଡ଼ାଜାହାଜର ଶତ୍ରୁ ଉପରେ ଆକ୍ରମଣର କୌଶଳ ଅନନ୍ୟ ରହିଛି। ଏବଂ ଏହା ସହିତ ଏୟାରକ୍ରାଫ୍ଟ ମେରାଇନ୍ କମାଣ୍ଡଙ୍କ ପରାକ୍ରମୀ ଦକ୍ଷତା ଦେଖିବାକୁ ଲୋକଙ୍କ ଭିତରେ ଯେଉଁ ଭିଡ଼, ଏବଂ ଦେଖନ୍ତୁ ଯେଭଳି ଭାବରେ ଟ୍ୟାଙ୍କ ସାହାଯ୍ୟରେ ଏବଂ କିଭଳି ଭାବରେ ଆମର ନୌସେନାର ଟ୍ୟାଙ୍କ ଯେଉଁ ରହିଛି ଏବଂ ସେ ଟ୍ୟାଙ୍କ କିଭଳି ଭାବରେ ଜଳ ସ୍ଥଳ ଉଭୟ ପଥରେ ଯାଇପାରେ ଏବଂ ଶତ୍ରୁଙ୍କୁ ମଧ୍ୟ ଆକ୍ରମଣ କରିପାରେ, ଇଏ ହେଉଛି ତାର ଝଲକ ରହିଛି। ଏବଂ ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି ଏବଂ ଯାହାକୁ ଦେଖିବା ପାଇଁ ହଜାର ହଜାର ପୁରୀ ବାସିନ୍ଦା ହୁଅନ୍ତୁ, ଓଡ଼ିଶାର ଲୋକ ହୁଅନ୍ତୁ ଏବଂ ବିଶେଷ ଭାବେ ବାହାରୁ ଆସିଥିବା ପର୍ଯ୍ୟଟକ ମଧ୍ୟ, ସେମାନେ ମଧ୍ୟ ବେଶ ଦେଖୁଛନ୍ତି। ଏବଂ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମ ନୌବାହିନୀ କେତେ ତାଙ୍କର ପରାକ୍ରମ ଅଛି ଏବଂ କେତେ ସଜାଗ ରହୁଛନ୍ତି। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ଲଢ଼ୁଆ ଟ୍ୟାଙ୍କ ରହିଛି, ସେ ଲଢ଼ୁଆ ଟ୍ୟାଙ୍କ ଚାଳନା କରୁଛନ୍ତି ଏବଂ କିଭଳି ଭାବରେ ପ୍ରାୟତଃ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏ ଲଢ଼ୁଆ ଟ୍ୟାଙ୍କ କାମ କରିପାରିବ, ଶତ୍ରୁକୁ ମଧ୍ୟ ପରାସ୍ତ କରିପାରିବ। ଏବଂ ତାର ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛେ, ଏଇ ଦୃଶ୍ୟ ରହିଛି। କାହିଁକିନା ଗୋଟେ ପଟେ ଦେଖନ୍ତୁ ଯୁଦ୍ଧ ଜାହାଜ ସମସ୍ତ ପ୍ରାୟତଃ 12ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚି ସାରିଛି ବେଳାଭୂମିରେ ଏବଂ ସମୁଦ୍ର ଭିତରେ ଯୁଦ୍ଧ ଜାହାଜ ରହିଛି, ଅନ୍ୟପଟେ ଟ୍ୟାଙ୍କ ମଧ୍ୟ ରହିଛି, ଅନ୍ୟପଟେ ଲଢ଼ୁଆ ବିମାନ ମଧ୍ୟ ଯେଭଳି ଭାବରେ ସେମାନଙ୍କର ଦୃଶ୍ୟ ଦେଖାଉଥିଲେ, କେଉଁଠି ନା କେଉଁଠି ଭାରତୀୟ ନୌସେନା ତାର ପରାକ୍ରମ ପରାକାଷ୍ଠା ଦେଖାଉଛି, ପୁରୀ ସମୁଦ୍ର ଦେଖାଉଛି। ଏବଂ ଗୋଟାଏ ପରେ ଗୋଟାଏ ତାର ଯେଭଳି ଭାବରେ ଯାହା ରହିଛି, ପ୍ରାୟତଃ 20ରୁ ଅଧିକ ଇଭେଣ୍ଟ ରହିଛି, ସେ ଇଭେଣ୍ଟକୁ ଆଜି ପ୍ରଦର୍ଶନ କରାଯାଉଛି। ଆଜି ଶେଷ ରିହର୍ସାଲ ରହିଛି ଏବଂ ଫୁଲ୍ ଡ୍ରେସ୍ରେ ମଧ୍ୟ ସେମାନଙ୍କର ରିହର୍ସାଲ ରହିଛି, କାହିଁକିନା ଆଉ ଗୋଟାଏ ଦିନ ପରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ମଧ୍ୟ ଇଏ ରଣକୌଶଳ ସେମାନେ ପ୍ରଦର୍ଶନ କରିବା ପାଇଁ ଦେଖନ୍ତୁ କିଭଳି ଭାବରେ ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ଟ୍ୟାଙ୍କ ରହିଛି ପାଣି ଭିତରେ ମଧ୍ୟ ଯାଇପାରେ ଟ୍ୟାଙ୍କ, ଏବଂ ଯେଭଳି ଦେଖନ୍ତୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ପାଣି ଭିତରେ ମଧ୍ୟ ଟ୍ୟାଙ୍କ ଯାଉଛି ଏବଂ ଯାହାର ନମୁନା ଆମେ ପୁରୀ ସମୁଦ୍ରରେ ଦେଖିବାକୁ ମିଳୁଛି।